ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆଜିର୍ ଦିନଟା ହଉଛେ ବୁଧବାର, ଆରୁ ତାରିଖ ମୁଇଁ ନାଇଁ ଜାନେ, ସତ୍ କହିଲେ ବା ମୁଇଁ ସୋର୍ ଏଖାନେ ଆସେ। ତ ଇଟା ସକାଲୁ ସକାଲୁ କିନି ଘରର୍ ସବୁ କାମ୍ ସାରିଲା ପରେ କାଣା ବନାମି, କାଣା ବନାମି ବୋଲି ଭାବଲି। ଲାଷ୍ଟକେ ଭାବଲି ଚାଲ ଅଟା ଚକେଲ ଟିକେ ବନାସି ବୋଲେ। ଦେଖ, ସକାଲୁ ଏବେ କିନି ଭୁଜା ପତର ବି ବୁଲେଇ ନି ଆନବାର୍ କି ଘିନି ବି ନାଇଁ ଯିବାର୍। ତ ହେଥିର୍ଲାଗି ସକାଲ ପାଇଲେ ଗୋଟେ ଟେନସନ୍ ରହୁଛେ ଯେ କାଣା ଆଜି ବନାମା, କାଣା ଆଜି ସକାଲର ନାସ୍ତା ହେବା। ବାକି ଭାତ ତୁନ୍ ଶାଗ୍ ସେଟା ଅଲଗ୍, ସେଟା ଜାଣା ବି ହେଲେ ଚଲି ଯାଏସି। ଆମର୍ ଘରେ ଆଲୁ ଭଜା ଟିକେ ବି ଚଲି ଯାଏସି, ବରି ଟିକେ ଭଜାରେ ବି ଚଲି ଯାଏସି, ପାତଲଘଣ୍ଟା ଚିଟକାରେ ବି ଚଲି ଯାଏସି। ହେଲେ ମେନ୍ କଥା ହଉଛେ ନାସ୍ତା, ଯେନ୍ଟାକି କେବେ ନାଇଁ ହଉଛେ। ତ ଆମର୍ ଇନ ମିଲେ ବି ନାଇଁ, ଯେନ୍ଟାକି ପାଖେ ଆଖେ ବୋଲ ତ ଆମର ଦୁଇ ଚାରି ଘର୍ ଛାଡ଼ିକରି ଏନ୍ତା ନାଇଁ ମିଲେ ଯେ ଆମେ ଯାଇକରି ଘିନି ଆନି ପକାମୁ। ତ ଅଟା କିନ ଛନକି ସାରଲି ଆର୍ ଅଂଶିକାକେ କହିଲି ଯା ଫିକି କରି ଆସିବୁ ବୋଲି। ଆର୍ ଇଟା ମୁଇଁ ଚିନି ଟିକେ ନୁନ୍ ଟିକେ ଦେଇକରି ଅଟାକେ ଚଟକି ଦଉଛେଁ। ତ ପହଲା ଟିକେ ଭାବଲି ଯେ ମୁଇଁ ଟିକେ ଛାନି ପକା ଟିକେ ବରା ବେଲି, ଯେନ୍ ଗୁଲଗୁଲା କହେସୁଁ ଆମର୍ ବାଟେ, ତ ବରା ଟିକେ ଛାନବି କା ବୋଲି ଭାବଲି। ଆର୍ ଫେର୍ ଭାବଲି ଯେ ନାଇଁ ଛାନା ନା, ଫେର୍ ତେଲ୍ ବେଶୀ ଖର୍ଚ୍ଚା ହେବା, ତେଲ୍ର ରେଟ୍ ବି ବଡ଼ ତେଲ୍ ଯାଉଛେ ବୁଆ ଭେନି। ଆର୍ ତାପରେ ହଁ କି ନାଇଁ, ହଁ କି ନାଇଁ ଏନ୍ତା ଭାବଲି। ତାପରେ ନାଇଁ, ଚକେଲ୍ ବନେଇ ପକାମି, ଶସ୍ତା ସୁନ୍ଦର ମଜବୁତରେ ବନି ବି ଯିବା, ପେଟ୍ ବି ପୁରିଯିବା, ତେଲ୍ ବି ବେଶୀ ଖର୍ଚ୍ଚା ନାଇଁ ହୁଏ ବୋଲି ଭାବଲି। ଆର୍ ତାରପରେ ଚକେଲ୍ ବନାମି। ତ ଆଜିର ଭିଡ଼ିଓଟା ଟିକେ ଲମ୍ବା ହେବା। ତ ଆଜିର ଭିଡ଼ିଓଟା ଯଦି ଟାଇମ୍ ଅଛେ ବୋଲେ ଦେଖିବେ, ଆର୍ ଯଦି ନହେଲେ ନାଇଁ, ଟାଇମ୍ ନାଇଁ ନା ହେଲେ ସ୍କିପ୍ କରି କରି ଦେଖିବେ। ଆଶା ଯେ ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଆର୍ ଚ୍ୟାନେଲ୍କେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆର୍ ଲାଇକ୍ କରବା ଲାଗି ନାଇଁ କହେ। ଜଣେ କହିଥିଲେ ଯେ ଦିଦି, ଲାଇକ୍ କରବା ଲାଗି ନାଇଁ କହିଲେ ବି ଆମେ ଲାଇକ୍ କର୍ମୁ, ତମର୍ ଭିଡ଼ିଓ ଦେଖ୍ସୁଁ, ଆମକେ ଭଲ୍ ଲାଗ୍ସି, ତ ଆମେ କାଏଁ ଯେ ଲାଇକ୍ ନାଇଁ କର୍ମୁ ବୋଲି କହିଥିଲେ। ତ ସେଥିର୍ଲାଗି ଭାବୁଛେ ନାଇଁ କହେନା। ତ ନୁନ୍ ଖିଆ ଟୁନ୍ କେତେବେଲେ ଫିସ୍ଲି ବି ଯିବା, ତ ସେଥିର୍ଲାଗି ଟିକେ ମାଇଣ୍ଡ ନାଇଁ କରବେ। ବେଲେ ଆଦତ ବନି ଯାଇଛେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଇଟା ମାନେ ଆଦତ ବନି ଯାଇଛେ। ତ ହେଥିର୍ଲାଗି କାଣା ହେଲେ କରିପାରମି କହ? ଗୋଟେ ଆଦତ ଛାଡ଼ବାର୍ ଲାଗି ଗୋଟେ ଟାଇମ୍ ଲାଗ୍ସି। ତ ଚେଷ୍ଟା କର୍ମି ଯେ ଆଦତ ମୋର୍ ଛାଡ଼ି ହିଁ ଯିବା। ତ କାଁ କର୍ମା? ଆରୁ କମେଣ୍ଟ ଆପଣମାନେ କରିବେ, କମେଣ୍ଟ କରବାଟା ବହୁତ କମି ଯାଉଛେ ଆର୍ ଆପଣମାନଙ୍କ ଭ୍ୟୁ ବହୁତ କମି ଯାଉଛେ। ହେଲେ ସେଟା ହେଲେ କାଣାକେ ଦେଖିବେ କହ କିନି? ମାଇଣ୍ଡ ମନ୍ ବି ଭଲ୍ ନାଇଁ ଲାଗେ ସେଟାକେ ହେଲେ। ସେ ଘରର୍ କାମ୍ କବାର୍, ଘର୍ ଦୁଆର୍, କଥାବାର୍ତ୍ତା। ଏଇ ମୋର୍ କଥା ଟିକେ ଭଲ୍ ଲାଗ୍ସି ବୋଲିକରି ଆପଣମାନେ ଦେଖସନ୍, ହେଲେ ମୋର୍ ଭିଡ଼ିଓରେ ହେନ୍ତା କାଣା ଅଛି ଯେ ଆପଣମାନେ ଦେଖିବେ ହେଲେ କହ? ହେଇ ଘର ଇ କାମ୍ କରୁଛେଁ, ସେ କାମ୍ କରୁଛେଁ, ଇଟା କରୁଛେଁ, ହେଟା କରୁଛେଁ, ଇଟା ରାନ୍ଧଲି, ସେଟା ବନାଲି, ମୋର୍ ଛୁଆ ଏନ୍ତା ବୋଲଛେ, ମୋର୍ ଛୁଆ ହେନ୍ତା ବୋଲଛେ, ମୋର୍ ଛୁଆ ଇଟା କଲା, ମୋର୍ ଛୁଆ ହେଟା କଲା, ଇ ଜିନିଷ୍ ମାନେ ଏଖା ଦେଖସନ୍। ମୋର୍ କଥା ଟିକେ ଭଲ୍ ଲାଗ୍ସି ବୋଲିକରି ଦେଖସନ୍, ମୁଇଁ ହେଟା ଜାନିଛେଁ। ନହେଲେ ମୋର୍ ଭିଡ଼ିଓରେ ହେନ୍ତା କିଛି ଖାସ୍ ବି ନାଇଁ ଥାଏ ଯେ ଦେଖବେ ଆପଣମାନେ। ଆର୍ କହେସନ୍ ବି ଯେ ଦିଦି, ତମେ ବାଇରି ବାଇରି ଭିଡ଼ିଓ ବନାସ ବୋଲିକରି। ତ କାଣା ମୁଇଁ ମୁଡ଼୍ ଆପ୍ରି ହଉଥିସି, ଫଟା କପଡ଼ା ମାନେ ପିନ୍ଧସି, ମୋର୍ ପିନ୍ଧଲା ଡ୍ରେସ୍ ମାନକେ ଚିର୍ସି, କାଣା କର୍ସି ଯେ କହେବେ ମତେ। କି ମୁଡ଼୍କେ ଖୁଜେ ଖୁଜେ ଉଖେନ୍ ବେଟି ବେଟି କେଚୁଥିସି, କି ଲୋକମାନକେ ଦେଖିଲେ କୁରବୁରି କୁରବୁରି ଗୁଏଲ୍ ଦଉଥିସି, କାଣା କର୍ସି ମତେ ଆଗେ ବତାବେ ଯେ ମୁଇଁ କାଣା ବାଇରି ବାଇରି ଭିଡ଼ିଓ ବନାଲି। ସମସ୍ତେ ତ ଏନ୍ତା ବ୍ଲଗିଂ କରୁଛନ୍, ହେଟା ଅଲଗା କଥା ଯେ ମୁଇଁ ଗରିବ ଘର୍, ବାକି ଲୋକମାନେ ଟିକେ ତାକର୍ ଘର୍ ଦ୍ୱାର ଠିକ୍ ଥିସି। ହେଲେ ଆମର୍ ଘର୍ ପୁରା ଇଠାନେ ଫାଟିଥିସି, ସେଠାନେ ଉଦରିଥିସି, ଇ ଜାଗାତି ସେଟା, ସେ ଜାଗାତି ସେଟା। ଦେଖୁଛନ୍ କି ଚୁଇଲ୍ ପାଖେ ଯେନ୍ ମୁଇଁ ପେପର୍ ଚିପକେଇଥିନି, ମ୍ୟାଟ୍ ଶୁଖବା ପରେ ହିଟି ଯିବା ବୋଲିକରି ଜଣେ ଭାଇ ମତେ କମେଣ୍ଟ କରିଥିଲେ ଖୁବ୍ ଦିନେ ସେତେବେଲେ ଚିପକାଲା ବେଲେ ବୋଲେ ତ ସେ ନୂଆଖାଇ ଟାଇମ୍ରେ। ତ ହିଟି ଏଖା ଯାଉଛେ, ଦେଖୁଛନ୍ ତ, ଏନ୍ତା ଘରେ ରହୁଛୁଁ ଆମେ, କାଁ କରିପାରମି? ହେଲେ ଲୋକମାନେ ଟିକେ ଭଲ୍ ଘର୍ ରହେସନ୍, ତ କାଣା କର୍ମା ସେଟା ତାକର୍।
ତୁଇ ଲୁହି ପିନ୍ଧି ପାରଲୁ ଚାମଚ?
ନାଇଁ।
ଇ କଟା ଚାମଚ ଦେମି କେଁ? ଗୁଆ ଗୋ। ଧର, ସବୁ ଧର, କେନ୍ ଚାମଚ ଧର। ପାର୍ସ ପାର୍ସ, ଗୋଟେ ଚାମଚ ଲାଗି ପାର୍ସ। ହଁ, ବାକସ ରଖିଦେ। ଖେଟି ପାରବୁ?
ତ ଆଂଶିକାର୍ ଝମେଲା ତ ଦେଖିଲେ, ସେ ଏନ୍ତା ହିଁ ଝମେଲା କର୍ସି। ତ ଆମେ ଚା ନାସ୍ତା କରସୁଁ, ଗାଧି ଯାଏସୁଁ। ତାପରେ ଗାଧି କରି ଆସିଲା ପରେ ମୁଇଁ ଆପଣମାନଙ୍କୁ ଭେଟ୍ମି। ଆରୁ ଭାବୁଛେଁ ଚା ବନାମି କି ନାଇଁ ବନାମି ବୋଲି, ବୋଲ ତ ବନାମି।
ଦେଖନ୍ କାଣା କରୁଛି।
ଦେଖୁଁ କେନ୍ତା ହେଲା ଯେ ଲିପଷ୍ଟିକ୍ ଲାଗଲା କି ଯେ ଦେଖୁଁ। ହୋଇରି ହୋଇରି ଲାଗଲା ଲାଗଲା। ଲାଗଲା। ଇସ୍। ଆଗୋ ପାର୍ସ। ହଁ, ଦେଖୁଛୁ।
ମା ଗୋ, ଶୁଣୁ ମା, ତ ଜୁଜୁ ଛାଡ଼ଲା କେ ବେଟା? ଜୁଜୁ ଛାଡ଼ଲା ନା? ନାଇଁ ଛାଡ଼ବାର୍? ଆର୍ କେନ୍ଟା ଲଗାବୁ? ହଇ ହଇ। ହୁଁ। ହୁଁ। ଚପନା। ହୁଁ। ହଁ, ମାଖି ପକା। ମେକଅପ୍, ଅଂଶିକାର ମେକଅପ୍ ନାଇଁ କହନା। ଢକନ୍ ଖୁଲସନ୍ ଆରି କରସନ୍, ଢକନ୍ ଖୁଲଲେ ବାହାରିସି ଦେଖ। ସାବିତ୍ରୀ ବ୍ରତ ବେଲି ଏଇଟା ୟୁଜ୍ କରୁଛେଁ ଦେଖ, ୱାଇଲ୍ଡ ଷ୍ଟୋନ୍। ଏବେ ତକ ବି ଅଧା ଅଛି ତା। ହେ ହେ, ଅଂଶିକାର ମେକଅପ୍ ତ କହନେ ନା। ବୁଆ ଗୋ ବୁଆ ଗୋ, ବ୍ୟୁଟି ପାର୍ଲର ଫେଲ୍ ହେଇଯିବା। ଝି କାହାର ନେ ଧନ? ତୁଇ କାହାର ଝି ଗୋ? ହେ ଫ୍ରେଣ୍ଡସ୍, ହ୍ୟାଲୋ ଟିକି, କେନ୍ତା ଅଛ? କମେଣ୍ଟ କରିଥିଲେ ମୋତେ ଟିକି ବୋଲିକରି, ଦିଦି ମନା ଖାଇ ନାଇଁ ଯିବ ବୋଲିକରି। ସେ ମୋର୍ ଭିଡ଼ିଓ ନେକ୍ସଟ ଗଲା ଭିଡ଼ିଓ ମାନେ କିନି ୱେଟ୍ କରିଥିଲେ ଯେ ମୋର୍ ଭିଡ଼ିଓରେ ଭେଲ୍ ନା ନେଇଯିବ ବୋଲି। ତ ମୁଇଁ ପାସରି ଯାଇଥିଲି। ତ ଆଜି ଫିର୍ କମେଣ୍ଟ କରିଥିଲେ ବୋଲିକରି ଆଜି ସୋର୍ କଲି ଆର୍ ଆଜି ଫିର୍ ଥରେ ନାଁ ନେଇଯାଉଛେ ବୋଲେ। ତ ଦେଖ, ମାନେ କାମ କରବାର୍ ଭଏସ୍ ଓଭର୍ ଦେଲା ବେଳେ କିନି ପାସରି ହେଇଯାଏସି, ସୋର୍ ନାଇଁ ବି ଆସେ। ତ ହେତି ମାଇଣ୍ଡ ନାଇଁ କରେ। ଫିର୍ ଥରେ ମୋତେ କହିବ କାବି, ମୁଇଁ ଥରେ ସିନା ପାସରି ଯିମି, ଦୁଇ ଥର ଥୋଡ଼ି ନା ପାସରିମି କେଁ? ତ କମେଣ୍ଟ କରିବେ ଏନ୍ତା। ତ ଏଇଟା ମୁଇଁ ଗାଧେଇ ଗୁଧା କରି ଆସିଲି ଆରୁ ଏଇଟା ଦେଖୁଛ କିନି କେନ୍ତା ହେବା ଯିବା। ଲଗେଇ ତ ଦେଲା ବେଲେ ଦେଇଛେଁ, ଲେକିନ୍ ଜଲ୍ଲା ଜଲ୍ଲା ଲାଗୁଛି ମତେ। ସେ I glitter କିନି ଲଗାଲି ଲଗାଲି ଆର୍ ଏଇଟା କେନ୍ତା ହେବା ଯେ, ଖରାପ ନାଇଁ ହେଇଯାଏ ତ? ଜଲୁଛି। କେନ୍ତା ହେବା ଖା ଟିକେ ଲଗେଇ ଦେଖ୍ସି। ଟିକେ ବେଶୀ ବେଶୀ ଜଷ୍ଟ ଟିକେ ଟିକେ ବାକି ଲଗଉଥିଲି, ଆଜି ଟିକେ ବେଶୀ ଲଗେଇଦେଲି। କେନ୍ତା ହେବା ଯେ? ମା, ଗାଲ ବି ଧୁଇ ଯାବା ଲାଗିଛେ ସେଟା ବି। ତ ସବକେ ତ ବଟେଇ ଦେଲି ନା। ଆୟୁ ଗଲା ସ୍କୁଲ ଆଜି ଫାର୍ଷ୍ଟ ଟାଇମ୍ ଲାଗି। ଆରୁ ଫେର୍ କମେଣ୍ଟ ବି କରିଥିଲେ, ଦିଦି ତମେ ପୁରା ଆୟୁକେ ସ୍କୁଲ ମିଡ଼ିୟମରେ, ଇଂଲିଶ ମିଡ଼ିୟମରେ ଛାଡ଼ମୁ ବୋଲି କହୁଥିଲ, ତ କେନ୍ତା ସେ ଗାଁ ସ୍କୁଲରେ ଛାଡ଼ୁଛ ବୋଲେ। ଦେଖ, ଇଂଲିଶ ମିଡ଼ିୟମ୍ ଛାଡ଼ମା ବୋଲି ତ ଭାବିଥିଲି ଆର୍ ଏବେ ବି ଭାବିଛେଁ ଏଖା, ଲେକିନ୍ ଘରେ ଫାଲତୁ ମାରବାର୍ ଛାଡ଼ି କରି ସେ କମ୍ ସେ କମ୍ ସ୍କୁଲ ହେଲେ ଯାଉଥାଉ, ତାର ଆଦତ ହେଲେ ବନିଥାଉ କହ। ଘରେ ବେକାର ବେକାର ବସିଥିବାର ବୋଲଟା ଯାଉଥାଉ। ତ କେବକେ ସେ ଏବେ ତ ଏକ୍ଜାମ୍ ମାନେ ଚାଲୁଛେ, ଏବେ ତ ଇଂଲିଶ ମିଡ଼ିୟମ୍ ନାଇଁ ଖୋଲା ହୁଏ କହ। ତ ହେଥିର୍ଲାଗି ଭାବଲି ଗାଁ ସ୍କୁଲରେ ପଢ଼ୁଥାଉ ଯେତେ ଯେତେ ଦିନ ତକ୍ ଯିବାର୍ ଯିବାର୍। ଏବେ ତ ଏକ୍ଜାମ୍ ହଉଛି, ଫେର୍ ନୂଆ କରି ଫେର୍ ନାଁ ଲେଖାବାରଟା ତ ଏକ୍ଜାମ୍ ମାନେ ସର୍ବା, ତାପରେ ଖରା ଛୁଟି ଟାଇମ୍ରେ ଏଖା ଲେଖ୍ସନ୍, ତାପରେ ଖରା ଛୁଟି ସରିଲା ପରେ ସମସ୍ତେ ପଢ଼ି ଯାଏସନ୍। ତ ହେଥିର୍ଲାଗି ବୋଲିକରି ଆମେ ଇଂଲିଶ ମିଡ଼ିୟମ୍ରେ ନାଇଁ ଲେଖାବାର୍ ତାଲି। ଆର୍ ଏବେଠାରୁ ଲେଖେଇ କରି କାଁ ପଇସା ଭରୁଥିମୁ? ଗାଁ ସ୍କୁଲରେ ଯାଉଥାଉ, ଫେର୍ କେତେ ଦିନ ଗଲା ପରେ ଇଂଲିଶ ମିଡ଼ିୟମ୍ ଖୋଲ୍ବା ତ ଇଂଲିଶ ମିଡ଼ିୟମ୍ ଲେଖାମୁ, ନହେଲେ ଶିଶୁ ମନ୍ଦିର ଲେଖାମୁ। ହେଲେ ଗାଁ ସ୍କୁଲରେ ତ ନାଇଁ ପଢ଼ାମୁ, ଭଲ୍ ସ୍କୁଲ ଗୁଟେ ପଢ଼ାମୁ। ଯେନ ବି ପଢ଼ାମୁ, ଦୁଇ ଜଣକେ ଏକା ପଢ଼ାମୁ। ଆର୍ ନାଇଁ ପଢ଼ାଲେ ଆୟୁକେ ବି ନାଇଁ ପଢ଼ାମୁ କି ଅଂଶିକାକେ ବି ନାଇଁ ପଢ଼ାମୁ। ଯଦି ପଢ଼ବେ ତ ଗାଁ ସ୍କୁଲରେ ସାଙ୍ଗେ ପଢ଼ବେ, ଆର୍ ଯଦି ଯିବେ ତ ଇଂଲିଶ ମିଡ଼ିୟମ୍କେ ସାଙ୍ଗେ ଯିବେ, ଯଦି ଯିବେ ତ ଶିଶୁ ମନ୍ଦିରକେ ସାଙ୍ଗେ ଯିବେ। ଆରୁ ଦୁଇ ଜଣକେ ଅଲଗା ଅଲଗା ନାଇଁ ପଢ଼ାଉଁ। କହିବେ ଯେ ତାର୍ ପିଲାକେ ଭଲ୍ ତି ପଢ଼ାଲା, ମୋତେ ଭଲ୍ ତି ନାଇଁ ପଢ଼ାଲା। ସେ ଆୟୁ କହେବା ତାର୍ ଟୁକେଲ୍କେ ଭଲ୍ ତି ପଢ଼ାଲା, ମୋତେ ଭଲ୍ ତି ନାଇଁ ପଢ଼ାଲା। ତ ଯେନ୍ତି ବି ପଢ଼ାମୁ, ଦୁଇ ଜଣକେ ସାଙ୍ଗେ ହିଁ ପଢ଼ାମୁ। ଆରୁ ଦୁଇ ଜଣ ଶିଶୁ ମନ୍ଦିର ଯିବେ ତ ସାଙ୍ଗେ ଯିବେ, ଆରୁ ଇଂଲିଶ ମିଡ଼ିୟମ୍ ଯିବେ ତ ସାଙ୍ଗେ ଯିବେ, ଆରୁ ଗାଁ ତି ପଢ଼ବେ ତ ଗାଁ ତି ପଢ଼ବେ ସାଙ୍ଗେ। ସେଟା ତ ମୁଇଁ କପଡ଼ା ତା ଖାଇନେସି, ଶୁଖେଇ ଦେସି, ତାପରେ କଥା ହେମା।
ତ ଇନ ମୁଇଁ ଇଟା ଆଲୁ ଆର୍ ଖଡ଼ା କରି କାଟୁଛେଁ। ଆଜି ଆଲୁ ଖଡ଼ାର ତରକାରୀ ବନାମି। ତ ଖଡ଼ା କିନି ସେ ପୁରା ସେ ଜିଲମାଲା ଜିଲମାଲା ବାଗି ହେଇଯାଇଥିଲା।
ତ ଛାଡ଼ନ୍, ସେ ଖଡ଼ା ଯେନ୍ତା ବି ଥିଲେ କାଁ ହେଲା, ସ୍ୱାଦ ଲାଗ୍ବାର୍ ସାଙ୍ଗେ ମତଲବ ଅଛି କହ କିନି। ତ ଏଇଟା ମୁଇଁ ପାତଲଘଣ୍ଟା ଆରୁ ଖଡ଼ା ଆଲୁ ତାପରେ ମସଲା ବି ନାଇଁ ବାଟବାର୍ ତାହେଲେ ବହୁତ ଲେଟ୍ ହେଲା ନା। ଏଇଟା ମୋର୍ ଅଂଶୀ ବସିଛେ, ସେ କିନି ଏନି ଟାଇମ୍ ମୋର୍ ପାଖେ ଥିସି, କେତେବେଲେ ବି ମତେ ଛାଡ଼ିକରି କାହିଁ ନାଇଁ ଯାଏ। ଯେତେବେଲେ ବି ଯଦି ଯିବା ବି କିନି, ସେ କିନି ଗୁଟେ ନଜର ମୋର୍ ଉପରେ ରଖିଥିବା ଯେ କାହିଁ ଯାଉଛେ ଆମ୍ମା, କାଣା କରୁଛେ, ସେ ସବୁ ଜାନିଛେ। ଟିକେ ରାଗିକିନି ଖଣେ ଦୂର ଖସି ଯିମି ବେଲେ କିନି ସେ ଖାଲି ମା ମା କରୁଥିବା, ବାଟ ଦ୍ୱାରେ ବସିକରି ମୁଡ଼ ପିଟି ପିଟି କାନ୍ଦବା। ତ ହେଥିର୍ଲାଗି ଆପଣମାନେ ଅଂଶିକାକେ ଟିକେ ଅଧିକା ଦେଖସନ୍, ହେଲେ ଆୟୁକେ ଅଧିକା ନାଇଁ ଦେଖନ୍ କହ। ସେଇଟା କିନି କୁରକୁରି କି କାଣା ଖାଉଥିଲା ଆରୁ ମୋର୍ ପାଖେ କିନ୍ଦୁଥିଲା, ଫୁକା ଫୁକା ଫୁକି ଦେ, ଫୁକା ଫୁକି ଦେ ବୋଲିକରି। ତ ତାହାକେ ହଁ ବସିକରି ତୁଇ ଖା ଆର୍ ପଛେ ଯାଇକରି ତୋର୍ କାମ୍ କରିଦେମି ତୁଇ ମା, ମୁଇଁ ରାନ୍ଧସି ଜଲ୍ଦି ବେଲି। ଆର୍ ଆଜି କିନି ବହୁତ ଲେଟ୍ ହେଇ, ଆଜି କାଣା ମତେ ସବୁଦିନ ହିଁ ଲେଟ୍ ହଉଛେ, କେନ୍ ଦିନ ଲେଟ୍ ନାଇଁ ହେବାର୍ ହେଟା କହନ୍ କହ, ସବୁଦିନ ହିଁ ଲେଟ୍ ହଉଛେ। ତ ଆଜି ତ ଫେର୍ ମୁଇଁ ଯାଇଥିଲି ବସ୍ତି ବାଟ୍କେ, ଫେର୍ ସକାଲୁ ଏତ୍କି ଟିକେ କାମ୍ ହେଲା। ତ ସେ କାମ୍ର କାଣା ହେଲା ନା କହେମି, ଆପଣମାନେ ବୁଝନ୍ ବି ନାଇଁ ସେ ନା ମାନେ କହିଲେ। ତ ବହୁତ କାମ୍ ହେଲା, ତ ସେଥିର୍ଲାଗି ଇଟା କିନି 11:30 କି 12 କି 12:30 ଏନ୍ତା ହେଇଥିଲା ନା, ମୁଇଁ ଟାଇମ୍ ଭଲସେ ନାଇଁ ଦେଖି। ଏଇଟା ରାନ୍ଧମି ବୋଲି ତନ୍ଦ୍ରା ହଉଥିଲି ଆଉ ତନ୍ଦ୍ରା ତନ୍ଦ୍ରାରେ କାଟୁଥିଲି। ତ ଆପଣମାନେ ବତାବେ କମେଣ୍ଟ କରି ଯେ ଖଡ଼ାର ଯେନ୍ ଭିଟାମିନ୍ଟା କେନ ଥିସି ବୋଲିକରି। ଏଇଟା ଆମକେ ଥରେ ସ୍କୁଲରେ ପଚାରିଥିଲେ ଆଜ୍ଞା, ତ ଖଡ଼ାର ଭିଟାମିନ୍ କେନ ଥିସି ବୋଲି। ଆପଣମାନେ କମେଣ୍ଟ କରିବେ ଖଡ଼ାର ଭିଟାମିନ୍ଟା କେନ ଥିସି ଯେ। ତ ସେଟା ଆରୁ ଆଜକାଲ୍ କିନି ଦେବ୍ କିନି ମୋର୍ ୟୁଟ୍ୟୁବ୍କେ ନେଇକରି ଆଗ ଟିକେ ଟେନସନ୍ ହଉଥିଲେ। ହଁ, ମୁଇଁ ଜାନିଛେଁ ଯେ ସେମାନେ ମତେ କହେଲେ ଯେ ତମେ ଭିଡ଼ିଓ ବନାହ ବୋଲିକରି। ତ ସେତେବେଲେ ଟିକେ ରାଗ ହଉଥିଲେ, ଯଦି ବି ଭିଡ଼ିଓ ଟିକେ କରି କରାମି ବୋଲେ, ହେଟା ମୁଇଁ କାଣା କରିଦେମି, ହେଟା ମୁଇଁ କାଣା କରିଦେମି ବୋଲି। ତ ଏବେ କିନି କହେଲେ କିନି ସେ ବ୍ଲଗିଂ ବି କରିଦେସନ୍, କାହିଁ ଯିବାକେ କହେଲେ ବି ହଁ କରସନ୍, ଆଗ ନାଇଁ କହୁଥିଲେ। କାରଣ ଦେଖ, ପଇସା ମାଇନେ ନାଇଁ ରଖବାର୍। ଏବେ ମତେ କିନି ମୋର୍ କାମ୍ରୁ ଲୋକମାନେ ଚିହ୍ନୁଛନ୍, ମୋର୍ ନାଁରୁ ଲୋକମାନେ ଚିହ୍ନୁଛନ୍, ମୋର୍ ଚ୍ୟାନେଲ୍ରୁ ନା ଲୋକମାନେ ଚିହ୍ନୁଛନ୍, ମୋର୍ ୟୁଟ୍ୟୁବ୍ରୁ ଲୋକମାନେ ଚିହ୍ନୁଛନ୍, ଆର୍ ମୋର୍ ଥ୍ରୁରୁ କିନି ଦେବକେ ବି ଲୋକମାନେ ଚିହ୍ନୁଛନ୍ ଯେ ହଁ, ତମେ ସେ ଭିଡ଼ିଓ ବନାସନ୍ ତାକର୍ ସ୍ୱାମୀକେ ବୋଲିକରି। ତ ସେଟା ବେଶୀ କରି ମାଇନେ ରଖୁଛେ ଦେବକେ। ଆରୁ ହଁ, ଗୁଟେ ଗୁଟେ ଏନ୍ତା କହେସନ୍ ବି ଯେ ଯେତେବେଲେ ଆମେ ଯଦି କାଣା ଗୁଟେ କହେମା କି କାଣା, ହେତ୍କି ଯଦି ଇଜ୍ଜତଦାର ଲୋକ୍ ବେଲେ କାଁ କାଜେ ତାର୍ ମେହେଜିକେ ୟୁଟ୍ୟୁବ୍ରେ ଛାଡ଼ୁଛେ, ଭିଡ଼ିଓ କାଏଁ ଯେ ବନଉଛେ, ଏନ୍ତା ବି କହେସନ୍। ଲେକିନ୍ କାଁ କରବ, ସେ ଗୁଟେ ଗୁଟେ ନେଗେଟିଭ୍ କଥାକେ ମାଇଣ୍ଡ ନାଇଁ କରୁନ୍, ଯେନ୍ଟା ଭଲ୍ ଭଲ୍ କଥା ଅଛି ସେଟା ମାନକେ ମାଇଣ୍ଡ କରବାର୍ କଥା ଆର୍ ସେଟା ମାନକେ ହିଁ ଧରବାର୍ କଥା। ହଁ, ଲୋକମାନେ କହୁଥାଉ କହୁଥିଲେ କାଁ ହେଲାନି କହୁଥିବେ ବେଲେ କହ, ଆମେ ତ ଖଣିଆ ନାଇଁ ହେଇଯାଉଁ, ଆମେ ତ ଉନା ନାଇଁ ହେଇଯାଉଁ। ଯଦି ଲୋକମାନେ କହୁଥିବେ ବେଲେ ବି ଯଦି କହୁଛନ୍ ତ ଆମର୍ ନିଜ ଟାଇମ୍ ପାସ୍ ହଉଛେ, ଆମେ ଲୋକ ସାଙ୍ଗେ ମିଶି ପାରୁଛୁଁ, ହେଟା ବେଶୀ ଆମର୍ ଲାଗି ବେଶୀ ବଡ଼୍ କଥା କହ। ସେ ଲୋକମାନେ ହଁ ଏନ୍ତା କରୁଛେ ହେନ୍ତା କରୁଛେ, ଆମର୍ ଗଲି ଗାଁର୍ କଥା କହୁଛେ, ବେଶୀ ବାହାର୍ ଜାଗାର୍ କଥା ନାଇଁ କହେ। ବାହାରର୍ ଲୋକ୍ ତ ବୁଝସନ୍। ଆରୁ ଆଗେ କିନି ମୁଇଁ ନିଜେ ବି ଡରୁଥିନି ଯେ ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ବନାସି ବୋଲିକରି କହେବାର୍ ଲାଗି ବି ଡର୍ ଲାଗୁଥିଲା, କି ମୁଇଁ ଗୁଟେ ୟୁଟ୍ୟୁବର୍ ବୋଲି ବି କହେବାକେ ଡର୍ ଲାଗୁଥିଲା, କି କାହାର୍ ନିକେ ମୋବାଇଲ୍ ଠିଆ ଧରିକରି ଭିଡ଼ିଓ ଟିକେ କରବାକେ ଲାଜ୍ ଲାଗୁଥିଲା। ହେଲେ ଏବେ ମୁଇଁ ନାକ୍ ଟେକି କରି କହେସି ମୁଇଁ ଗୁଟେ ୟୁଟ୍ୟୁବର୍ ଆରୁ ମୁଇଁ ଭିଡ଼ିଓ ବନାସି ବୋଲି ସିଧା କହେସି, ଆରୁ ମତେ ପାଞ୍ଚ ଲୋକ୍ ଚିହ୍ନୁଛନ୍ ବି କହ, ତ କାଏଁ ଯେ ନାଇଁ କହେମି। ଗୋଟେ ନାଁ ମିଲ୍ଲା। ଯେତେବେଲେ ମୁଇଁ CRP କାମ୍ କରୁଥିଲି ସେତେବେଲେ ମତେ ଇ ନାଁ ନାଇଁ ମିଲିଥିଲା କି ଲୋକମାନେ ଏତ୍କି ମତେ ନାଇଁ ଚିହ୍ନିଥିଲେ, ସେଟା ବସ୍ ଆମର୍ ଗାଁର୍ ଲୋକ୍ ଚିହ୍ନିଥିଲେ। ହେଲେ ଏବେ ମତେ ଯେନ୍ ପାଞ୍ଚ ଖଣ୍ଡ ଡିଷ୍ଟ୍ରିକ୍ଟର ଲୋକ୍ ଚିହ୍ନିଛନ୍, ସେଟା ବହୁତ ବଡ଼୍ କଥା କହ। ତ ଇଟା ହିଁ ଆମର୍ ଲାଗି ବହୁତ୍ ମାଇନେ ରଖ୍ସି, ଆର୍ ସବକର୍ ସାଙ୍ଗେ ମିଶିଛୁଁ, ହେଟା ହିଁ ବହୁତ ବଡ଼୍ କଥା। ତ ଇନ ମୁଇଁ ମସଲା ଟିକେ ଠୁଲେ ପକାସି, ରାନ୍ଧମା ଜଲ୍ଦି ସେ ଜଲ୍ଦି। ତ ଇନ ମୁଇଁ ମସଲା ବାଟିକରି ଆସ୍ଲି, ତ ଇଟା ରାନ୍ଧମି ଏବେ ଖଡ଼ା। ଆରୁ ହେନ୍ତା କିଛି ନାଇଁ, ବସ୍ ସିଧା ସାଧା ରାନ୍ଧମି। ଆର୍ ମୋର୍ ସବୁ ତୁନ୍ ଶାଗ୍ ହିଁ ସମାନ ଥିସି, ମୁଇଁ କିଛି ବି ଡିଫରେନ୍ସ ନାଇଁ ରାନ୍ଧେ। ବସ୍ ଖାଇବାର୍ ସାଙ୍ଗେ ମତଲବ୍ ଅଛେ, ସ୍ୱାଦ୍ ସାଙ୍ଗେ ମତଲବ୍ ଅଛେ, ଭଲ୍ ଲାଗଲେ ହେଲା, ଆରୁ ସେନୁ ବିଶେଷ କିଛି ମତେ ଦରକାର୍ ନାଇଁ ଥାଏ। ତ ଇନ ତେଲ୍ ଟିକେ ଦେଲି ଆର୍ ଖଡ଼ାକେ ଆର୍ ଆଲୁକେ କରି ଭାଜ୍ବି। ମୁଇଁ ଭାବୁଥିଲି କିନି ଖଡ଼ାକେ ଟିକେ ସିଝେଇ ଦେଇଥିଲେ ଭଲ୍ ହେଇଥିତା ବୋଲି, ଟିକେ ପୁରା ସେ ପୁରା ଲଦ ଲଦା କରି ସିଝି ଯାଇଥିତା କି ନି, ହେନ୍ତା ଆଲୁ ଯେନ୍ତା ପୁରା ବିଲା ବାଗି ସିଝସି ହେନ୍ତା ହେତ୍କି ନାଇଁ ସିଝିଥିଲା। ଲେକିନ୍ ପହଲା କରି ରାନ୍ଧିଥିଲୁ ତ ବହୁତ ଟେଷ୍ଟି ଲାଗୁଥିଲା ବୋଲେ ତ, ହେଲେ ଖଡ଼ା ବହୁତ ନାଇଁ ସିଝିଥିଲା। ତ ଏବେ ଖଡ଼ା ଯେତେବେଲେ ରାନ୍ଧୁଛେ କିନି, ଇନୁ ଗୁଟେ କଥା ମତେ ସୋର୍ ଆସିଗଲା। ଇ ଖଡ଼ା ତୁନ୍ ରନ୍ଧାରୁ ହିଁ କିନି ମୁଇଁ ଆର୍ ସେ ମୋର୍ ସାଙ୍ଗ ମୁସ୍କାନ ଯେନ୍ ଟିଟଲାଗଡ଼ରେ ରହେସନ୍, ସେ ଆର୍ ମୁଇଁ କରି ଇ ଖଡ଼ା ତୁନ୍ରେ ହିଁ ସାଙ୍ଗ ହେଇଥିଲୁ। ଇଟା ଇ ଖଡ଼ା ତୁନ୍ର ଭିଡ଼ିଓ କିନି ସେ ମୋର୍ ଫାଷ୍ଟ ଦେଖିଥିଲେ। ତାପରେ ମତେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିଥିଲେ। ମୁଇଁ ନମ୍ବର ନାଇଁ ଦେଇଥିଲି। ମୁଇଁ ଝିଅ ପିଲାକେ ତ ନମ୍ବର ନାଇଁ ଦିଏ, ପୁଅ ପିଲାକେ କାଣା ନମ୍ବର ଦେମି କହ? ତ ମୁସ୍କାନକେ ବି ମୁଇଁ ନମ୍ବର ଦେଇନାଇଥିଲି। ତ ମୋର୍ ଦେବ୍ ବାବୁ ସେ କିନି ମୁଇଁ ବାହାରକେ ଯେନ୍ତା ଯାଇଛେଁ, ସେ ନମ୍ବର ଇନଷ୍ଟାଗ୍ରାମରୁ ନେଇକରି କଲ୍ କଲେ। କଲ୍ କଲା ପରେ ପୁଅ କି ଝିଅ କାର୍ ସାଙ୍ଗେ କଥା ହଉଥିଲା କି କାଣା ଏନ୍ତା ତାଙ୍କର୍ ମନରେ ଆସିଲା ଯେ ମୁଇଁ କହି ନାଇଁ ପାରେ। ତ ସେ କିନି କଲ୍ କଲେ। କଲ୍ କଲାକେ ସେ ମୁସ୍କାନ ଥିଲେ ସେନ। ତାପରେ ମୁଇଁ କହିଲି, କାଏଁ ଯେ କଲ୍ କଲ ବୋଲିକରି। ତ ନାଇଁ, ବସ୍ ନମ୍ବର ଥିଲା, କଲ୍ ନାଇଁ କର ନାଇଁ କର ବୋଲୁଥିଲ, ତ ହେଥିର୍ଲାଗି ମୁଇଁ କଲ୍ କରିଦେଲି ବେଲେ। ତ ଇସ୍, ତମେ ଯାହାକେ ପାରିଲେ ତାହାକେ କଲ୍ କରିଦଉଛ, ଏଟା ଠିକ୍ ନାଇଁ କରୁଛ ବେଲେ। ତାପରେ ଫେର୍ ମୁସ୍କାନ ଫୋନ୍ କଲେ। ମୁସ୍କାନ ଫୋନ୍ କଲାକେ ଫେର୍ ଆମେ କଥା ହେଲୁ ଯେ ମୁଇଁ କାଣା ତମର୍ ବୟଫ୍ରେଣ୍ଡ ଯେ ତମକେ ଲାଜ ଲାଗୁଛେ ବେଲେ। ତାପରେ ଯେ ନମ୍ବର ଟିକେ ଦେଇ ନାଇଁ ପାରୁଛ ବେଲେ। ତାପରେ ନମ୍ବର ଏକ୍ସଚେଞ୍ଜ ହେଲା।
ଶାଗ୍ ତ ବସେଇ ଦେଇଛେଁ, ତ ଯାଏସିଁ ଘର୍ ଘେ ପୁଛି ପକାମି ଝଟପଟ ସେ। ଦେବ୍ ଆସ୍ବା ତକ ସିଝି ଯାଇଥିବା, ଏଇଟା ବି ସିଝି ଯାଇଥିବା, ସେଟା ବି ସରି ଯାଇଥିବା, ତ ଏକା ସାଙ୍ଗେ କାମ ସାରିଦେମି କହ। ତାପରେ ଗ୍ୟାସ୍ ପୁଛମି ରାନ୍ଧି ସାରିଲା ପରେ। ଜଲି ଯାଉଛି ବା।
ତାରପରେ ଇଟା ଆସିଗଲି ମୁଇଁ ଆମର୍ କ୍ୱାର୍ଟରକେ। ଆର୍ ସିଆଡ଼େ ତ ତୁନ୍ ବସିଥାଉ ଯେତେବେଲକେ ହେଲେ ନାଇଁ ହେବା କେଁ। ତ ଇଟା ମୁଇଁ ଇଟା ଭଲ୍ କରିଦେଲି। ବେଡ଼ସିଟ୍ ମାନେ ଲୁଚ୍ ଲୁଚ୍ ହେଇଥିଲା କିନି, କାଁ କରବ, ଛୁଆ ପିଲା ଘର୍ ତି ଅଂଶିକା ଫେର୍ ଡେକ୍ସି, ଆୟୁ ଡେକ୍ସି, ମାନେ ନାଚୁଥିସନ୍, ପଢ଼ୁଥିସନ୍, ବାର ଭୁରକୁଟି କରୁଥିସନ୍। ତ ହେଥିର୍ଲାଗି ଟିକେ ଅବସ୍ଥା ଦିଶି ବୋଲ। ତ କାଁ କରବ, ଛୁଆ ପିଲା ଘର୍ ହେନ୍ତା ହେଇଥିସି। ଆର୍ ଦେଖ, ଇନର୍ଟା ବି ହିଟି ଗଲାନା, ଯେନ୍ ପେପର୍ ଲଟକେଇଥିନି କିନି, ମାଏଟ୍ ଶୁଖ୍ଲା ପରେ ହିଟ୍ଲା। ଆରୁ ମୁଡ଼୍ ତଲେ ଫର୍ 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 ଉଡ଼ୁଥିସି ପଙ୍ଖା ଚଲାଲେ କିନି, ତ ଝୁମରା ବି ନାଇଁ ପଡ଼େ। ତ ଇନ କିନି ମୁଇଁ ପୁଛା ମାରିଦେସି ବେଲି। ଆରୁ ପୁଛା ହେନ୍ତା ତ ଆଗରୁ କହିଲି ନା ପୁଛିଦେବି ବୋଲିକରି। ତ ଜଣେ ମୋତେ କମେଣ୍ଟ କରିଥିଲେ ଯେ ଦିଦି, ଯେନ୍ ତମେ ହାତେ ବନେଇଛ ପୁଛା ଯେ କେନ୍ତା ଭଲ୍ ସଫା ହେସି କେ ବୋଲିକରି। ତ ମସ୍ତ ପୁରା ସଫା ହେସି। ଯେନ୍ ଯେନ୍ ଜାଗାକେ ହାତ୍ ବି ନାଇଁ ପହଞ୍ଚେ କିନି, ସେ ଜାଗା ବି ସାଫ୍ କରିଦେସି। ଆର୍ ଦେଖ, ଆମେ କେନ ପଇସା ରଖିଛୁଁ କି କାଣା ଯେ ଆମେ ହେଲେ ହେଟା ଆନ୍ମୁ? ଘରେ ତ ବେକାର୍ ବେକାର୍ ପଡ଼ିଥିସି ଜିନ୍ସ କପଡ଼ା ମାନେ, ମୋଟା କପଡ଼ା ମାନେ। ତ ସେ କପଡ଼ାକେ ଯଦି ଆମେ ଗୁଟେ ପୁଛା ବନେଇ ଦଉଛୁଁ, ଯଦି ଆମର୍ କାମ୍କେ ଆସୁଛେ ଥରେ ଯଦି କିନି, ଆପଣମାନେ ବିଶ୍ୱାସ କରନ୍, ଯଦି ଇ ପୁଛାରେ ଥରେ ଯଦି ପୁଛବେ ନି କେଁ, ଆପଣମାନଙ୍କୁ ଆର୍ ସେ ଘିନୁଆ ପୁଛାରେ ବି ମନ୍ ନାଇଁ ଲାଗେ କି ହାତେ ପୁଛବାକେ ବି ମନ୍ ନାଇଁ ଲାଗେ। ଏଇଟା ପୁରା ସାଫ୍ କରିଦେସି, ପୁରା ମଇଲା ଜବଡ଼ା ଯେତେ ଥିସି କିନି, ଧୁଇଲ୍ ବେଲ୍। ଆର୍ ଖଟ୍ ତଲ୍କେ ମତେ ବେଶୀ, ଗଡ଼ରେଜ୍ ତଲ୍, କୁଲର୍ ତଲ୍, ଟିଭି ଷ୍ଟାଣ୍ଡ ତଲ୍କେ, ତାପରେ ଖଟ୍ ତଲ୍କେ ଇଟା ମାନେ ସଫା କରବାକେ ବେଶୀ ପ୍ରୋବ୍ଲେମ୍ ହଉଥିଲା। ହେଥିର୍ଲାଗି ହିଁ ବନେଇ ପକାଲି ମୁଇଁ ଇଟା। ଆର୍ ମଇଲା ଭଲ୍ସେ ସଫା ହେସି ଯେ ବାଏଲ୍ ପୁରା ସଫା ହେଇଯାଏସି, ଯେନ୍ ଛୋଟ୍ ଛୋଟ୍ ଗୁଣ୍ ଗୁଣ୍ ବାଏଲ୍ ନାଇଁ ଥିସି ହେଟା ମାନେ। ତ ମୁସ୍କାନ ଆରୁ ମୁଇଁ ଭେଟ୍ ହେଲା କଥା କହୁଥିଲି। ତ ନମ୍ବର ଏକ୍ସଚେଞ୍ଜ ହେଲା। ତାପରେ ମୁଇଁ ପହେଲା ତ ମୋର୍ ନମ୍ବର୍କେ ଦେବ୍ର ନମ୍ବର ଆର୍ ଦେବ୍ର ନମ୍ବର୍କେ ମୋର୍ ନମ୍ବର ବତେଇଥିନି। ମୁଇଁ ମୋର୍ ଠିକ୍ ନମ୍ବର ବି ନାଇଁ କହିଥିଲି। ଯେତେବେଲେ ବି ଫୋନ୍ କଲେ କିନି ଦେବ୍ର ନମ୍ବରରେ ଫୋନ୍ କରନ୍, ଆରୁ କାହିଁ ଗଲେ ବେଲେ ସେମାନେ ବଜାର୍ ଯନ୍। ତ ମୋର୍ ନମ୍ବର ମୁଇଁ ନାଇଁ ଦେଇଥିଲି ଆର୍ ମୋର୍ ନମ୍ବର ନାଇଁ ବି ଦିଆଁ ବୋଲିଥିଲି। ତାପରେ ଏନ୍ତା ଏନ୍ତା 15 ଦିନ କି ମାସେ ଏନ୍ତା ଗଲା, ତାର୍ ପରେ ଯାଇକରି ମୁଇଁ ନମ୍ବର ଦେଇଥିଲି ମୁସ୍କାନକେ। ତ ଭାବନ୍, ଯଦି ସେ ମୋତେ ଭେଟି ଆସିକରି ଯଦି ସେ ଲୋକକେ ଯଦି ମୁଇଁ ନମ୍ବର ନାଇଁ ଦେଇଥିଲି, ତ କେନ୍ତା କରି ଲୋକକେ ନମ୍ବର ଦେମି? ତ ନମ୍ବର ଆପଣମାନେ ଯେନ୍ମାନେ ମାଗସନ୍, ଯଦି ମୋତେ କେନ୍ ଜାଗାରେ କେନ ଯଦି ଭେଟିବେ ବେଲେ ଯାଇକରି ମୁଇଁ ନମ୍ବର ଦେମି। ଆର୍ ସୋସିଆଲ୍ ମିଡ଼ିଆରେ ମୁଇଁ ସେୟାର ନାଇଁ କରିପାରେ, କାରଣ ସେଥିର୍ ବହୁତଟି ଅଛି, ଯେନ୍ତାକି ଭଲ୍ ବି ଥିସନ୍, ଖରାପ୍ ବି ଥିସନ୍। ତ ହେଥିର୍ଲାଗି ମୁଇଁ ନାଇଁ ଦେଖ୍ଲେ, ନାଇଁ ଜାନ୍ଲେ, ଗୁଟେ ଲୋକକେ ନାଇଁ ମିଶ୍ଲେ କେନ୍ତା ନମ୍ବର ଦେଇଦେମି କହନ୍? ଗୁଟେ କମେଣ୍ଟରେ ଏତେ ଟ୍ରଷ୍ଟ ନାଇଁ ହେଇପାରେ ଯେ ଗୁଟେ ଲୋକ୍କେ ଫଟ୍ ସେ ଖାଇକି ମତେ ଆପଣଙ୍କ ନମ୍ବର ଟିକେ ଦରକାର ବେଲେ ମୁଇଁ ହଁ, ମୋର୍ ନମ୍ବର ଇଟା ହେ, ଅମକା ହେ, ସେଣ୍ଡ କରିଦେମି କହନ୍। ତ ଆପଣମାନଙ୍କ ସାଙ୍ଗେ ମୁଇଁ ଯେବେ ମିଶ୍ମି, ଭେଟ୍ମି, ଭେଟ୍ ଘାଟ୍ ହେବା, କଥାବାର୍ତ୍ତା ହେମା, ଆର୍ ତାପରେ ଯାଇକରି ନମ୍ବର ଏକ୍ସଚେଞ୍ଜ ହେବା, ହେ କିନି? ତ ସେତେ ଦିନ ତକ୍ ୱେଟ୍ କରିଥନ୍, ଆରୁ ଯେବେ ବି ଭେଟ୍ବେ ସେବେ ମୁଇଁ ନମ୍ବର ଏକ୍ସଚେଞ୍ଜ କର୍ମି। ତ ସେଟା ଥିଲା କଥା ଆଜି। ଆରୁ ଇନ ମୁଇଁ ଘର୍କେ ପୋଛା ମାରିଦେମି, ଯେନ୍ ଯେନ୍ ଜାଗା ନେଇ ଯାଏ ମଇଲା, ସେ ସେ ଜାଗା ବି ସାଫ୍ କରିଦେମି। ଆରୁ ବହୁତ ଭଲ୍ ଲାଗ୍ସି ପୁଛାରେ ବୋଲ ତ। ତ ଆପଣମାନେ ମୋର୍ କଥାକେ ନେଗେଟିଭ୍ରେ ନାଇଁ ନେବେ, ଠିକ୍ ହିସାବରେ ନେବେ ବୋଲ ତ। ଆମେ ଖୋ ନମ୍ବର ଟିକେ ମାଗ୍ନୁ ଯେ ନାଇଁ ଦଉଛେ, ଏନ୍ତା ନାଇଁ ଭାବବେ। ବସ୍ ଖାଲି ବି ଟ୍ରଷ୍ଟ ଟିକେ ନାଇଁ ହୁଏ କାହାର ଉପରେ। ଦେଖନ୍, ଏବେ ଫେର୍ ମଝିରେ ଗୁଟେ ମୁଇଁ ଭିଡ଼ିଓ କରିଥିଲି ଯେ କହିଥିଲି ଯେନ୍ ଭଦ୍ର ବ୍ୟକ୍ତି ମାନେ ଭଦ୍ର ଭଦ୍ର ଭାଷାରେ କଥାବାର୍ତ୍ତା ହେସନ୍ ଫୋନ୍ କରି କରି, ଯେନ୍ମାନେ କି ମୋର୍ ନମ୍ବର ପାଇଯାଇଛନ୍। ଆର୍ ଆମର୍ ଗଅଁଲି ଗାଁରେ କିନି ଗୁଟେ ଖରାପ ଗୁଟେ ଯେନ୍ ଗଙ୍ଗୁବାଇର ଗୁଟେ ଭିଡ଼ିଓ ଫିଲ୍ମ ବାହାରିଛି ନି କେଁ, ଗଙ୍ଗୁବାଇର ଯେନ୍ ନଜରିଆ ତାହାକେ ଦେଖ୍ବାର୍ ଯେ ନଜରିଆ ଲୋକର୍ ନାଇଁ ଥିଲା। ତ ଆମର୍ ଗଅଁଲି ଗାଁରେ ୟୁଟ୍ୟୁବର୍ ମାନକେ କି ସୋସିଆଲ୍ ମିଡ଼ିଆରେ କି ଫେସବୁକ୍ରେ ଯେନ୍ମାନେ ବି ଆକ୍ଟିଭ୍ ରହୁଛନ୍, ସେମାନକେ ସେଇ ନଜରରେ ହିଁ ଦେଖସନ୍। ତ ସେଥିର୍ଲାଗି ବୋଲିକରି ମୁଇଁ ନମ୍ବର ଦେବାର୍ ଲାଗି ଟିକେ ଏକ୍ସକ୍ୟୁଜ୍ ହେସି, ଟିକେ ଗୁଚପିଚ୍ ହେସି, ଆର୍ ସେନୁ ବେଶୀ କିଛି ନାଇଁ ସେ। ତ ଆପଣମାନେ ନିଜେ ମାଇଣ୍ଡ କରିବେ ଯେ ମୁଇଁ ସିଧା ସିଧା ତ ନାଇଁ କହିପାରେ ସେମାନେ ମୋତେ କେନ୍ ଭାଷାରେ ଭାବୁଛନ୍ ବୋଲିକରି। ହେଲେ ଆପଣମାନେ ନିଜେ ଭାବି ପକାବେ ଯେ ସେ ଗଙ୍ଗୁବାଇକେ ଲୋକ୍ କାଣା କହୁଥିଲେ ଆର୍ ସେ ହିସାବରେ ହିଁ ଲୋକମାନେ ଭାବସନ୍ ବୋଲି। ତ ପୋଛା ତ ମାରିଦେଲି, ଦେଖୁଛନ୍ ପୁରା ଗଡ଼ରେଜ୍ ତଲ୍ ଯେନ୍ ଯେନ୍ ଜାଗା ହାତ ନେ ପହଞ୍ଚୁଥିବା କିନି ସେ ଜାଗା ବି ସାଫ୍ ହେଇଯାଏସି। ତ ଇନ ତ ମୋର୍ ସର୍ଲା, ଯିମା ଖାଏ ଦେଖ୍ମା ରନ୍ଧା ଘରକେ, ସେନ ମୋର୍ ତୁନ୍ ଶାଗ୍ ସିଝଲା ପୁଡ଼ଲା କେନ୍ତା ହେଲା ଯେ ଦେଖି ବି ନାଇଁ ଯିବାର୍ କହ।
ତ ଇନ ଦେଖିପାରୁଥିବେ, ଇଟା ପୁରା ଭାଜି ହେଇଗଲା ନା, ଆରୁ ଖଡ଼ା ଟିକେ ମତେ ଟିକେ କମ୍ ସିଝିଲା ଏନ୍ତା ଲାଗୁଥିଲା, ତ ପାଏନ୍ ଟିକେ ଦେଲା ପରେ ଭଲ୍ ହେଇଯିବା। ଆର୍ ଆଲୁ ତ ଭଲ୍ ସିଝିଲା ନା, ଇଟା ବି ସିଝିଲା ନା ଏନ୍ତା ଏନ୍ତା ଲାଗୁଛି। ତ କେନ୍ତା ହେଇଛି ଯେ, ହେଲେ ପାଏନ୍ ଟିକେ ଦେଲେ ନେ ସିଝବା କେ, ଆଲୁ ବି ତ ସିଝିଯିବା ନା। ତ ପାଏନ୍ ରଚି ଦେଇଦେସି, ଆରୁ ତାର୍ ପରେ ଯାଇକରି ଦେଖମା।
ର। ହଁ, ହେତ୍କି ଗୁରା ପିଇବୁ। ରହ ଗୋ ମାମା। ଫେର୍ କେ ମମି ବୋଲ ଦେ। ମମି ବୋଇଲେ ଦେମି। ମମି ବୋଲ। ମମି। ମମି କାଟମି। ଖୋବ୍ ଗୁରା ଦିଛେ, ହେତେ ହେତେ ତ ପିଇ ଦେ। ହେତେ ତ ପିଇ। ହଏ, ଖୋବ୍ ଗୁରା ପିତା ନାଇଁ ଲାଗେ। ମହୁ ଟିକେ ଖାଇବୁ କେଁ? ମହୁ ଟିକେ ଖାଇବୁ? ମହୁ ଟିକେ ଖାଇବୁ? ମହୁ ଖାଇବୁ? ମହୁ ଓଷ ଲାଗ୍ସି। ମହୁ ଓଷ ଲାଗ୍ସି। ଲାଗ୍ସି। କେନ୍ତା ଆଚାର ଲାଗ୍ସି କେଁ? ମହୁ ଆଚାର ଆଚାର ଲାଗ୍ସି। ବୁଆ। ବୁଆ ଗୋ। ତପୁଛେ? ହଁ, ମହୁ ତପସି ବି କେଁ? ହଁ। କଥା ତ ବ୍ରହ୍ମ ଜ୍ଞାନ, ମାନେ ପୁଥି ପୁରାଣ ସବ୍ ସାରି କରି ହିଁ ଜନମ ହେଇଛି। ତ ପେଟ୍ ଭିତରେ ଥିଲା ବେଲକେ ୟୁଟ୍ୟୁବ୍ ଭିଡ଼ିଓ ମାନେ ଦେଖୁଥିଲି, ତ ହେଥିର୍ ଲାଗି ବହୁତଟି କଥା ଜାନିଛି, ନାହେଲେ ନାଇଁ ଜାନତା। ସେ ମୋର୍ ପିଲା ପେଟେ ଥିଲା ବେଲକେ ମୁଇଁ କିଛି ନାଇଁ ଦେଖୁଥିଲି, ସେ ପିଲା କିଛି ନାଇଁ ଜାନେ। ହେଟା ଆରୁ ଇନୁ ମୁଇଁ ଶିଖ୍ଲି ଯେ କିନି, ଯେତେବେଲେ ଛୁଆମାନେ ପେଟ୍ ଭିତରେ ଥିସନ୍, ସେତେବେଲକେ ସୁନା ପିଲା ବାଗିର୍ ଥିବ, ଯେନ୍ଟାକି ଛୁଆ ବି ସୁନା ପିଲା ହେଇକି ଜନମ୍ ହେବା। ନାଇଁ କହ। ତରବୁଜ ଆନି ଦେଇଛନ୍ ଦେଖ। କେତେ ଟଙ୍କା ନେଲା?
40 ଟଙ୍କା।
ଇତି ଛୋଟ 40 ଟଙ୍କା? ବୁଆ ଗୋ, ତରବୁଜ କିଏ ଖାଇବା ଗୋ ଏତେ ବଡ଼ଟା? ସୁମା, ଧର। ତରବୁଜ କାଟମୁ, ଚାଲ। ଚାଲ, ଚକୁ ବି ଧର। ଚାଲ, ତରବୁଜ କାଟମୁ, ଚାଲ। ଚାଲ, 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 ତରବୁଜ କାଟମା, ଚାଲ। ଦେଖନୁ ରେହେଲ କି ଖେଲୁଛି ଯେ। ଚାଲ। ଚାଲ। ହେ ଦେଖ, ହେ ଦେଖ, ନୂଆ କନ୍ୟା ହାରି ଦେଖଲା ବି ନୁକି ନୁକି ଦେଖୁଛି, ନୁକି ନୁକି ଦେଖୁଛି। ହେଦେ, ହେଦେ, ହେଦେ। ଫୁପୁଲା ଦନ୍ତା, ନରସିଂହ। ତରବୁଜ କାଟମୁ, ତରବୁଜ। ଚାଲ ମା, ଚାଲ। ଇ ଖୁସି ମାନକେ ମୁଇଁ ମିସ୍ କରୁଥିଲି, ଜାନିଛ? ଯେତେବେଲେ ପଲେଇ ଆସିଥିଲି, ସେତେବେଲେ ଇ ଖୁସି ମାନକେ ମିସ୍ କରୁଥିଲି ଯେ ସମସ୍ତେ ମିଶିକରି ଯେନ୍ କାଣା କାଟମା, କାଣା ଖାଏମା, କାଣା କର୍ମା, ଇ ଜିନିଷ୍ ମାନକେ ମିସ୍ କରୁଥିଲି। ସେତେବେଲେ ବେଲେ ବାପା ମା କିଏ ବି ଘରେ ନାଇଁ ଥାଇ, ମୋର୍ ଦିଅର୍ ତ ନାଇଁ ରହୁଥାଇ, ବମ୍ବେ ଯାଉଥିଲେ। ତାପରେ ବାପା ମା ତ କେତେ ରହୁଥିଲେ, ମୁଇଁ ଗୁଟେ ଲୋକ୍ ଘରେ ଏକଲା ହେଇଯାଉଥିଲି କିନି, ଇ ଜିନିଷ୍ ମାନକେ ମିସ୍ କରୁଥିଲି, ଯେନ୍ଟାକି ଆୟୁ ଅଂଶିକା ହେଲା ପରେ କମ୍ପ୍ଲିଟ୍ ହେଇଗଲା ବାଗିର୍ ଲାଗ୍ସି।
हज़ारों दफा आपको ସାର୍ଟର ବଟମ୍ କିଏ ଲଗାବା?
ଲଗା। କଟଲା, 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 ତରବୁଜ, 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 ତରବୁଜ। କଞ୍ଚା ଅଛେ ଯେ ହୋ।
ମୁଇଁ କଞ୍ଚା ଥିବା ବେଲେ କଞ୍ଚା ଖାଉ।
ଦେଖଲ, ଆର୍ ପିଲା ଜାନସି। ଦେଖଲ।
ଏ ଦେଖଲ ବାବୁ, ଜଲ୍ଦି ଜଲ୍ଦି କେ।
ଏ, କଞ୍ଚା କାଇଁ ଦେଲେ ଆରି? ବୁଝ ଗୋ ମା। ବୁଆ। ଏଟା ତ ବାପାକେ ଦି ଦେ।
ପୁରା ସବକେ କାଟ, ଖାଲି ଗୋଟେ ମିଲାଅ।
ହଁ, ନୁନ୍ ମିର୍ଚା କରିକିନା।
ହଏ।
ଆମେ ଏନ୍ତା ଖାଇମୁ ନା ବୁଆ। ଏ ଦେ।
କାଁ ହେଲା?
ଆମର ଲାଗି ମିଠା ଲାଗୁଛି କି?
କାଟ ହୋ ତ କାଟ ସହି କର।
ଆମେ ସେଜି ନାଇଁ କରୁ ବୁଆ।
ମୁକେ ନି ଦେଖ ନା ହେଲା।
ନୁନ୍ ମିର୍ଚା ବି ଦେମି ନା? ହେଁ? क्या हो गया?
ସବୁ କାଟା ସହି କର।
ନୁନ୍ ମିର୍ଚା ଦେମି କାଁ?